ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେମାନେ ଏଇ ଭିଡ଼ିଓରେ ପଢ଼ିବାକୁ ଯାଉଛେ କ୍ଲାସ୍ 7 ଜୋଗ୍ରାଫିର ଚାପ୍ଟର ନମ୍ବର 2, ଯାହାର ନାଁ ହେଉଛି ବାୟୁମଣ୍ଡଳ। ତାହେଲେ ଆମେମାନେ ଏଇ ଭିଡ଼ିଓରେ ଆଜି ପଢ଼ିବା ବାୟୁମଣ୍ଡଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ବାୟୁମଣ୍ଡଳରେ କେଉଁ କେଉଁ ଗ୍ୟାସୀୟ ଆବରଣ ଘେରି ରହିଛି ଆଉ ବାୟୁମଣ୍ଡଳରେ କ'ଣ କ'ଣ ପ୍ରକାରର ବାୟୁଗୁଡ଼ିକ ଘେରି ରହିଛି, ତାହା ଆଜି ଜାଣିବା। ତ ପ୍ରଥମେ ଏଇଠି ଦେଖ, ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ହିଁ କ'ଣ କୁହାଯାଏ? ବାୟୁମଣ୍ଡଳ ବୋଲି କୁହାଯାଏ। ତାହେଲେ ପୃଥିବୀର ଯେଉଁ ଚତୁଃପାର୍ଶ୍ୱରେ ଘେରି ରହିଛି ଗ୍ୟାସୀୟ ଆବରଣ, ତାକୁ କ'ଣ ବୋଲି କୁହାଯାଏ? ବାୟୁମଣ୍ଡଳ ବୋଲି କୁହାଯାଏ। ସେହିପରି ବାୟୁମଣ୍ଡଳରେ ବିଭିନ୍ନ ପ୍ରକାରର ଗ୍ୟାସୀୟ ଉପକରଣ ଭରି ରହିଛି। ତା ଭିତରୁ କେତେଟା ଉପାଦାନ ହେଲା ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ, ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟ ଭରି ରହିଛି। ତାହେଲେ ତା ମଧ୍ୟରୁ ଯବକ୍ଷାରଜାନର ପରିମାଣ ହେଉଛି ଶତକଡ଼ା 78 ଭାଗ। ସେହିପରି ଅମ୍ଳଜାନର ପରିମାଣ ହେଉଛି ଶତକଡ଼ା 21 ଭାଗ। ଆର୍ଗନର ପରିମାଣ ହେଉଛି ଶତକଡ଼ା 0.93 ଭାଗ। ଅଙ୍ଗାରକାମ୍ଳର ପରିମାଣ ହେଉଛି 0.03 ଶତକଡ଼ା ବା 03 ଭାଗ। ଅନ୍ୟାନ୍ୟ ଗ୍ୟାସ୍ ସେହିପରି ରହିଛି ଶତକଡ଼ା 0.04 ଭାଗ। ତ ବାୟୁମଣ୍ଡଳରେ ଏହିପରି ଭାବରେ ଏହିସବୁ ଗ୍ୟାସ୍ର ଏତିକି ପରିମାଣ ବାୟୁମଣ୍ଡଳକୁ ପୁରା ସମ୍ପୂର୍ଣ୍ଣ ଘେରିକି ରହିଛି। ସେହିପରି ଏଠି ନେକ୍ସଟ ଦେଖିବାକୁ ଗଲେ ବାୟୁମଣ୍ଡଳକୁ ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି। ତୁମେମାନେ ଷ୍ଟୁଡେଣ୍ଟସ୍ ତ ଜାଣିନଥିବ ବାୟୁମଣ୍ଡଳକୁ କେତେଟା ସ୍ତର ମଧ୍ୟ ଘେରିକି ରହିଛି। ତୁମେମାନେ ଭାବୁଥିବ ବାୟୁମଣ୍ଡଳ ମାନେ କେବଳ ଆକାଶରେ ହିଁ ସୀମିତ। ନା, ସେମିତି ନୁହଁ। ବାୟୁମଣ୍ଡଳକୁ ପାଞ୍ଚଟି ସ୍ତରରେ ମଧ୍ୟ ବିଭକ୍ତ କରାଯାଇଛି। ତା ଭିତରୁ ପ୍ରଥମଟା ହେଉଛି ଟ୍ରପୋସ୍ଫିୟର, ତାପରଟା ହେଉଛି ଷ୍ଟ୍ରାଟୋସ୍ଫିୟର, ତାପରେ ଥର୍ଡ ନମ୍ବର ଯେଉଁଟା ହେଉଛି ସେଟା ହେଉଛି ମେଜୋସ୍ଫିୟର, ତାପରେ ହେଉଛି ଥର୍ମୋସ୍ଫିୟର ଆଉ ଶେଷ ସ୍ତର ହେଉଛି ଏକ୍ସୋସ୍ଫିୟର। ହେଲା ତ ଏଇ ପାଞ୍ଚଟା ସ୍ତରରେ ବାୟୁମଣ୍ଡଳକୁ ବିଭକ୍ତ କରାଯାଇଛି। ତାପରେ ଏଠି ନେକ୍ସଟ ଦେଖିବାକୁ ଗଲେ ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ସେହିପରି ପାଣିପାଗ ବୋଲି କୁହାଯାଏ। ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ କ'ଣ କୁହାଯାଏ? ପାଣିପାଗ ବୋଲି କୁହାଯାଏ। ନେକ୍ସଟ ଏଠି ଦେଖ, କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ, କୌଣସି ଗୋଟିଏ ସ୍ଥାନର ପାଣିପାଗ ତାର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ କ'ଣ କୁହାଯାଏ? ଜଳବାୟୁ ବୋଲି କୁହାଯାଏ। ସେହିପରି ତାର ହାରାହାରି ଅବସ୍ଥାକୁ କ'ଣ କୁହାଯାଏ? ଜଳବାୟୁ ବୋଲି କୁହାଯାଏ। ନେକ୍ସଟ ଏଠି ଆମେ ଦେଖିବା ବାୟୁମଣ୍ଡଳରେ କ'ଣ କ'ଣ ଉପାଦାନ ଆଉ ରହିଅଛି, ଯେମିତିକି ସୌରାଭିତାପ, ବାୟୁ ତାପମାତ୍ରା, ବାୟୁଚାପ, ବାୟୁ ପ୍ରବାହ, ବାୟୁର ଆର୍ଦ୍ରତା, ମେଘ, ବୃଷ୍ଟି ଆଦି ଜଳବାୟୁ ବାୟୁର ଉପାଦାନ ଅଟନ୍ତି। ଭୂପୃଷ୍ଠରେ ସଂଗୃହୀତ ସୌରରଶ୍ମିର ପରିମାଣକୁ ହିଁ କ'ଣ କୁହାଯାଏ? ସୌରାଭିତାପ ବୋଲି କୁହାଯାଏ। ସେହିପରି ଭୂପୃଷ୍ଠରେ ସଂଗୃହୀତ ସୌର ରଶ୍ମିଙ୍କର, ସୂର୍ଯ୍ୟଙ୍କର କିରଣ ଯେଉଁ ଅଛି, ତାର ପରିମାଣକୁ କ'ଣ କୁହାଯାଏ? ସୌରାଭିତାପ ବୋଲି କୁହାଯାଏ। ନେକ୍ସଟ ଏଠି ଦେଖ, ତାପମାତ୍ରାର ଦୈନିକ ହ୍ରାସ ବୃଦ୍ଧିକୁ କ'ଣ କୁହାଯାଏ? ଦୈନିକ ତାପମାତ୍ରା। ତାପମାତ୍ରା ଯେଉଁ ଦୈନିକ ବଢ଼େ ଓ କମେ, ତାର ହ୍ରାସ ଆଉ ବୃଦ୍ଧି, ତାକୁ କ'ଣ କୁହାଯାଏ? ଦୈନିକ ତାପମାତ୍ରା ବୋଲି କୁହାଯାଏ। ଷ୍ଟୁଡେଣ୍ଟସ୍, ଏବେ ଦେଖ, ଦୈନିକ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାର ବ୍ୟବଧାନକୁ କ'ଣ କୁହାଯାଏ? ଦୈନିକ ତାପ ବ୍ୟବଧାନ ବୋଲି କୁହାଯାଏ। ହେଲା, ଦୈନିକ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାର ବ୍ୟବଧାନକୁ କ'ଣ କୁହାଯାଏ? ଦୈନିକ ତାପ ବ୍ୟବଧାନ। ସେହିପରି ବର୍ଷକ ମଧ୍ୟରେ ତାପମାତ୍ରାର କ୍ରମଶଃ ହ୍ରାସ ବୃଦ୍ଧିକୁ କ'ଣ କୁହାଯାଏ ନା ବାର୍ଷିକ ତାପଚକ୍ର। ହେଲା, କାହାକୁ ନା ବର୍ଷକ ମଧ୍ୟରେ ଯେଉଁ ତାପମାତ୍ରାର କ୍ରମଶଃ ହ୍ରାସ ଆଉ ବୃଦ୍ଧି ହୋଇଥାଏ, ତାକୁ ହିଁ କ'ଣ କୁହାଯାଏ? ବାର୍ଷିକ ତାପଚକ୍ର। ନେକ୍ସଟ ଏଠି ଦେଖ, ପୃଥିବୀକୁ ପାଞ୍ଚଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। ତା ମଧ୍ୟରୁ ପ୍ରଥମଟି ହେଉଛି ଗ୍ରୀଷ୍ମମଣ୍ଡଳ, ଦ୍ୱିତୀୟଟି ହେଉଛି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ତୃତୀୟଟି ହେଉଛି ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ସେହିପରି ଚତୁର୍ଥଟି ହେଉଛି ଉତ୍ତର ହିମମଣ୍ଡଳ, ପଞ୍ଚମଟି ହେଉଛି ଦକ୍ଷିଣ ହିମମଣ୍ଡଳ। ହେଲା, ଏହିସବୁ ତାପମଣ୍ଡଳରେ ବିଭକ୍ତ କରାଯାଇଛି, ଯାହାକି କେତୋଟି ନା ପାଞ୍ଚଟି ତାପମଣ୍ଡଳରେ ଏହା ବିଭକ୍ତ। ନେକ୍ସଟ ଦେଖ, ଏଠି ବାୟୁଚାପକୁ ମିଲିବାର ଏକକରେ ପ୍ରକାଶ କରାଯାଏ। ବାୟୁଚାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ମିଲିବାର। ତାହେଲେ ସେଇ ଅନୁସାରେ ଦେଖିବାକୁ ଗଲେ ସମୁଦ୍ର ପତନରେ ବାୟୁଚାପ ପ୍ରାୟ 1013 ମିଲିବାର। ହେଲା, ନେକ୍ସଟ ଏଠି ଦେଖ, ସମୁଦ୍ର ପତନରେ ବାୟୁଚାପ ପ୍ରାୟ ପୁଣି 1.05 କିଲୋଗ୍ରାମ ହେଲା। କେତେ କିଲୋଗ୍ରାମ? 1.05 କିଲୋଗ୍ରାମ। ସେହିପରି ବାରୋମିଟର ନାମକ ଯନ୍ତ୍ରରେ ଏହି ବାୟୁଚାପ ନିର୍ଣ୍ଣୟ କରାଯାଏ। କେଉଁ ଯନ୍ତ୍ର? ଏଇଟା ବି ଗୋଟେ ସର୍ଟ କ୍ୱେଶ୍ଚେନ୍। ବାରୋମିଟର ନାମକ ଯନ୍ତ୍ରରେ ବାୟୁର ଚାପ ନିର୍ଣ୍ଣୟ କରାଯାଏ। ନେକ୍ସଟ ଏଠି ଦେଖ, ବାୟୁର ଚାପ ଅଧିକ ହେଲେ ତାକୁ କ'ଣ କୁହାଯାଏ? ଗୁରୁଚାପ ବୋଲି କୁହାଯାଏ। ଓ ବାୟୁର ଚାପ କମ୍ ହେଲେ ସେହିପରି ତାକୁ ଲଘୁଚାପ। ତୁମେମାନେ ତ ଲଘୁଚାପର ନାଁ ଶୁଣିଥିବ, ତାହେଲେ ତାହା କ'ଣ ପାଇଁ କୁହାଯାଏ? ଯଦି ବାୟୁର ଚାପ କମ୍ ହୁଏ ତେବେ ତାକୁ ଲଘୁଚାପ ବୋଲି କୁହାଯାଏ। ନେକ୍ସଟ ଏଠି ଦେଖ, ସେହିପରି ପୃଥିବୀକୁ 7ଟି ଚାପ ବଳୟରେ ବିଭକ୍ତ କରାଯାଇଛି। ସେହି ଚାପ ବଳୟ ଗୁଡ଼ିକର ନାଁ କ'ଣ ଦେଖ। ପ୍ରଥମଟା ହେଉଛି ନିରକ୍ଷ ଶାନ୍ତ ବଳୟ ହେଲା। ପ୍ରଥମଟା କ'ଣ? ନିରକ୍ଷ ଶାନ୍ତ ବଳୟ। ନେକ୍ସଟ ସେହିପରି ଦେଖିବାକୁ ଗଲେ ଉତ୍ତର ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଥର୍ଡଟା ହେଉଛି ଦକ୍ଷିଣ ଉପକ୍ରାନ୍ତୀୟ ଗୁରୁଚାପ ବଳୟ ହେଲା। ଫୋର୍ଥ ନମ୍ବର ଦେଖ, ଉତ୍ତର ଉପମେରୁ ଦେଶୀୟ ଲଘୁଚାପ ବଳୟ। ଏଇଟା ତ ଗଲା ଚାରିଟା, ଆଉ ତିନିଟା କ'ଣ କ'ଣ ଦେଖ ଏଠି। ଦକ୍ଷିଣ ଉପମେରୁ ଦେଶୀୟ ଲଘୁଚାପ ବଳୟ, ସେହିପରି ଉତ୍ତର ମେରୁ ଦେଶୀୟ ଗୁରୁଚାପ ବଳୟ ଓ ଶେଷଟି ହେଉଛି ଦକ୍ଷିଣ ମେରୁ ଦେଶୀୟ ଗୁରୁଚାପ ବଳୟ। ତାହେଲେ ପୃଥିବୀକୁ ଏହି 7ଟି ଚାପ ବଳୟରେ ବିଭକ୍ତ କରାଯାଇଛି। ଷ୍ଟୁଡେଣ୍ଟସ୍, ବିଷୟଟାକୁ ତ ଆମେମାନେ ପଢ଼ି ପଢ଼ି ଯାଉଛେ। ତମମାନଙ୍କର ଏଇ ପୁରା ଚାପ୍ଟରଟା ପଢ଼ି ସାରିଲା ପରେ ହୋମୱାର୍କ ହେଉଛି ଆ ଅନୁସାରେ ଯେଉଁ MCQ LRNR ଆପ୍ରେ ଅପଲୋଡ଼ କରିଦିଆଯାଇଛି, ତୁମେମାନେ LRNR ଆପ୍କୁ ଡେସ୍କ୍ରିପସନ୍ରୁ ତାର ଲିଙ୍କ୍ ଡାଉନଲୋଡ଼ କର ଆଉ ଯାଇକି ସେଇ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ସଲ୍ଭ କର। ଏବେ ଦେଖ, ସମସ୍ତ ବାୟୁ ପ୍ରବାହ ମୁଖ୍ୟତଃ ଚାରିଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ହେଲା, ବାୟୁ ପ୍ରବାହକୁ ମଧ୍ୟ ମୁଖ୍ୟତଃ ଚାରିଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ପ୍ରଥମଟା ହେଉଛି ନିୟତ ବାୟୁ ପ୍ରବାହ, ସେହିପରି ଦ୍ୱିତୀୟଟା ହେଉଛି ସାମୟିକ ବାୟୁ ପ୍ରବାହ, ତୃତୀୟଟା ହେଉଛି ସ୍ଥାନୀୟ ବାୟୁ ପ୍ରବାହ ଓ ଚତୁର୍ଥଟା ହେଉଛି ଆକସ୍ମିକ ବାୟୁ ପ୍ରବାହ। ତାହେଲେ ତାର କେତେଟା ଉଦାହରଣ ଦେଖ। ନିୟତ ବାୟୁ ପ୍ରବାହର ଉଦାହରଣ ହେଉଛି ଆୟନ ବାୟୁ। ହେଲା, ନିୟତ ବାୟୁ ପ୍ରବାହର ଉଦାହରଣ ହେଉଛି ଆୟନ ବାୟୁ। ସାମୟିକ ବାୟୁ ପ୍ରବାହର ଉଦାହରଣ ଦେଖ ଏବେ, ସମୁଦ୍ର ବାୟୁ ଓ ସ୍ଥଳବାୟୁ, ଏଇ ଦୁଇଟା କୋଉଥିରେ ଯିବେ ନା ସାମୟିକ ବାୟୁ ପ୍ରବାହରେ। ସେହିପରି ତୃତୀୟଟା ହେଉଛି ସ୍ଥାନୀୟ ବାୟୁ ପ୍ରବାହ, ଯାହାର ଉଦାହରଣ ହେଉଛି ଲୁ ଆଉ କାଳବୈଶାଖୀ। ଏସବୁ ହେଉଛି ସ୍ଥାନୀୟ ବାୟୁ ପ୍ରବାହର ଉଦାହରଣ। ସେହିପରି ଆକସ୍ମିକ ବାୟୁ ପ୍ରବାହର ଉଦାହରଣ ଗୁଡ଼ିକ ହେଉଛି ବାତାବର୍ତ୍ତ। ହେଲା, ନେକ୍ସଟ ଏଠି ଦେଖ, ବାତାବର୍ତ୍ତକୁ ଚୀନ ଉପକୂଳରେ କ'ଣ କୁହାଯାଏ? ଟାଇଫନ୍ ବୋଲି କୁହାଯାଏ। ହେଲା, ବାତାବର୍ତ୍ତକୁ ଚୀନ ଉପକୂଳରେ ଟାଇଫନ୍ ବୋଲି କୁହାଯାଏ ଆଉ ଭାରତ ଉପକୂଳରେ କ'ଣ କୁହାଯାଏ? ସାଇକ୍ଲୋନ୍ ବୋଲି କୁହାଯାଏ। ଯେହେତୁ ଚୀନ ଉପକୂଳରେ ତାକୁ କ'ଣ ଦିଆଯାଇଛି? ଅଲଗା ନାମ ଦିଆଯାଇଛି ସେହି ବାତାବର୍ତ୍ତକୁ ହିଁ ଟାଇଫନ୍ ବୋଲି। ଭାରତ ଉପକୂଳରେ ସେହିପରି ତାକୁ କ'ଣ କୁହାଯାଏ? ସାଇକ୍ଲୋନ୍ ବୋଲି କୁହାଯାଏ। ନେକ୍ସଟ ଦେଖ ଏଠି, ଜଳୀୟ ବାଷ୍ପର ଉପସ୍ଥିତି ଓ ପରିମାଣକୁ ବାୟୁର ଆର୍ଦ୍ରତା ବୋଲି କୁହାଯାଏ। ବାୟୁର ଆର୍ଦ୍ରତା କାହାକୁ କୁହାଯାଏ? ଜଳୀୟ ବାଷ୍ପର ଉପସ୍ଥିତି ଓ ପରିମାଣକୁ ବାୟୁର ଆର୍ଦ୍ରତା କୁହାଯାଏ। ନେକ୍ସଟ ଏଠି ଦେଖ, ହାଇଗ୍ରୋମିଟର ନାମକ ଯନ୍ତ୍ରରେ ବାୟୁର ଆର୍ଦ୍ରତା ମପାଯାଏ। କେଉଁ ଯନ୍ତ୍ରରେ ଷ୍ଟୁଡେଣ୍ଟସ୍? ହାଇଗ୍ରୋମିଟର ନାମକ ଯନ୍ତ୍ରରେ ବାୟୁର ଆର୍ଦ୍ରତା ମପାଯାଏ। ବାୟୁର ଭାସମାନ ଥିବା ଧୂଳିକଣାକୁ ଆଶ୍ରୟ କରି ଶିଶିରାଙ୍କ ଗୁଡ଼ିକ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି ବା ଉଡ଼ି ବୁଲନ୍ତି। ଏହି ଜଳୀୟ ବାଷ୍ପର ଏହି ପରିବର୍ତ୍ତନକୁ ବା ଏହି ପରିବର୍ତ୍ତନ ରୂପକୁ କ'ଣ କୁହାଯାଏ? କୁହୁଡ଼ି ବୋଲି କୁହାଯାଏ। ତୁମେମାନେ ଏବେ ଜାଣିପାରିଥିବ କୁହୁଡ଼ି କାହାକୁ କୁହାଯାଏ। ବାୟୁରେ ଯେଉଁ ଭାସମାନ ଧୂଳିକଣାକୁ ଆଶ୍ରୟ କରି ଶିଶିରାଙ୍କ ଗୁଡ଼ିକ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ ଉଡ଼ି ବୁଲନ୍ତି ବା ଭାସି ବୁଲନ୍ତି, ତ ସେହି ଜଳୀୟ ବାଷ୍ପର ଏହି ପରିବର୍ତ୍ତନ ରୂପକୁ, କାହାର? ଜଳୀୟ ବାଷ୍ପର ଏହି ପରିବର୍ତ୍ତନ ରୂପକୁ କ'ଣ କୁହାଯାଏ? କୁହୁଡ଼ି ବୋଲି କୁହାଯାଏ। ଓ ଏହି କୁହୁଡ଼ି ପତଳା ହେଲେ ତାକୁ ମିଷ୍ଟ ବୋଲି କୁହାଯାଏ। ତାହେଲେ କୁହୁଡ଼ି ପତଳା ହେଲେ ତାକୁ କ'ଣ କୁହାଯାଏ? ମିଷ୍ଟ ବୋଲି କୁହାଯାଏ। ମାନେ ଯଦି କୁହୁଡ଼ିର ଆବରଣଟା ପତଳା ଥିବ ତାହେଲେ ତାକୁ କ'ଣ କୁହାଯାଏ? ମିଷ୍ଟ। ନେକ୍ସଟ ସେହିପରି ଉଚ୍ଚତା ଭେଦରେ ମେଘକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହା ହେଉଛି ନିମ୍ନ ମେଘ, ମଧ୍ୟ ମେଘ ଓ ଉଚ୍ଚ ମେଘ। ନେକ୍ସଟ ସେହିପରି ବୃଷ୍ଟିପାତ ମଧ୍ୟ ତିନି ପ୍ରକାରର। ବୃଷ୍ଟିକୁ ମଧ୍ୟ ବା ବୃଷ୍ଟିପାତକୁ ମଧ୍ୟ କ'ଣ କରାଯାଇଛି? ତିନି ପ୍ରକାରରେ ବିଭକ୍ତ କରାଯାଇଛି, ଯାହାକି ହେଉଛି ପରିଚାଳନା ବୃଷ୍ଟିପାତ, ତାପରେ ହେଉଛି ଶୈଳୋତ୍କ୍ଷେପ ବୃଷ୍ଟିପାତ ଓ ତୃତୀୟଟା ହେଉଛି ବାତାବର୍ତ୍ତ ବୃଷ୍ଟିପାତ। ହେଲା, ଏହି ବୃଷ୍ଟିପାତ ମଧ୍ୟ ତିନି ପ୍ରକାରର। ଏବେ ତୁମେମାନେ ଜାଣିପାରିଥିବ, ମେଘକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ସେହିପରି ବୃଷ୍ଟିପାତକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ବାୟୁମଣ୍ଡଳର ଯେଉଁ ବାୟୁ ପ୍ରବାହକୁ ମଧ୍ୟ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ଚାରିଟି ଶ୍ରେଣୀରେ। ଏହି ବାୟୁମଣ୍ଡଳର ମଧ୍ୟ ଏମିତି ଅନେକ ସ୍ତରର ଅନେକ କାର୍ଯ୍ୟଶୈଳୀକୁ ଏହିପରି ଭାବରେ ବିଭକ୍ତ କରାଯାଇଛି। ନେକ୍ସଟ ଏଠି ଦେଖ, ମେଘରୁ ଭୂପୃଷ୍ଠକୁ ଖସୁଥିବା ଛୋଟ ବଡ଼ ବରଫ ଖଣ୍ଡକୁ କୁଆପଥର ବୋଲି କୁହାଯାଏ। ଷ୍ଟୁଡେଣ୍ଟସ୍, ତୁମେମାନେ ଜାଣିଥିବ, ଯେତେବେଳେ ଜୋର କରିକି ବର୍ଷା ହୁଏ, କ'ଣ ହୁଏ? ବାୟୁମଣ୍ଡଳରୁ ବରଫ ଖଣ୍ଡ ମଧ୍ୟ ଖସେ। ଛୋଟ ଛୋଟ ହୋଇକି କ'ଣ ଖସେ ନା ବରଫ ଖଣ୍ଡ ମଧ୍ୟ ଖସେ। ତାହେଲେ ସେଇ ବରଫ ଖଣ୍ଡକୁ ହିଁ କ'ଣ କୁହାଯାଏ? କୁଆପଥର ବୋଲି କୁହାଯାଏ। ଷ୍ଟୁଡେଣ୍ଟସ୍, ତୁମେମାନେ ତ ଏଇ ବାୟୁମଣ୍ଡଳର ପୁରା ଚାପ୍ଟରଟା ଏଇ ଭିଡ଼ିଓରେ ପଢ଼ିଲ, ଆଉ ମୁଁ ତୁମମାନଙ୍କୁ ବାୟୁମଣ୍ଡଳ ବିଷୟରେ ଏମିତି ଅନେକ ତଥ୍ୟ ଦେଲି। ତୁମେମାନେ ଏଇଟା ମୁଁ ଭାବୁଛି ଏବେ ସମ୍ପୂର୍ଣ୍ଣ ବୁଝିସାରିଥିବ। ଏହି ଯେଉଁ ବିଷୟଟା ତୁମେ ଆଜି ପଢ଼ିଲ, ତାର ନୋଟ୍ସ ଆଉ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ LRNR ଆପ୍ରେ ଅଛି। ମୁଁ ତୁମମାନଙ୍କୁ ଆଗରୁ ହିଁ କହିଥିଲି, ଏଇ ଯେଉଁ ବିଷୟଟାକୁ ପୁରା ପଢ଼ି ସାରିଲା ପରେ ତୁମର କାମ ହେଉଛି ଯାଇକି ଏହାର MCQ solve କର। ତା ସହିତ ଏହାର ନୋଟ୍ସ ଆଉ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ LRNR ଆପ୍ରୁ ତୁମେମାନେ ଚେକ୍ କରିକି ପାଇପାରିବ। ତାହା ମଧ୍ୟ ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍, ଆଉ ଇଜିଲି ତୁମମାନଙ୍କୁ LRNR ଆପ୍ରେ ହିଁ ଏଇ ସମସ୍ତ ଜିନିଷ ମିଳିଯାଉଛି। ତ ତୁମେ ତାକୁ ଫଲୋ କର, ଆଉ ଯଦି କିଛି ବି ନ ବୁଝିପାରିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଆସିକି ଜଣାଅ। ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ତାକୁ ସଲ୍ଭ କରିବି।